Hi friends, welcome to my YouTube channel. JTS ଅପଡ଼େଟ୍ର ଆଉ ଏକ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରୀମନ୍ଦିରର ଚାରିଦୁଆର ଖୋଲିଲା, ଆପଣମାନେ ଜାଣିଥିବେ। ତା ସହିତ ଆମ ଜେଟିଏସ୍ ଆଶାୟୀମାନଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ଆସିଅଛି। ଆମର ଜୁନ୍ 18ରେ ଲିଷ୍ଟିଂ ହୋଇଛି, ଯାହାକି କେସ୍ ନମ୍ବର 580, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ହୋଇଥିଲା ବା ଆମର ଆମେ ସିଲେକ୍ଟେଡ଼ ପିଲାମାନେ ବି ଯେଉଁ କେସ୍ ଗୁଡ଼ିକ କରିଥିଲେ 727, 712, ସେଇ କେସ୍ ଗୁଡ଼ିକ ଚାରିଟା ଯାକ ମର୍ଜ ହେଇକି ଗୋଟେ କେସ୍ ହେଇଥିଲା ଆଉ ତା'ର ଆମର ଲିଷ୍ଟିଂ ହେଇଯାଇଛି। ଆଶା କରିବା ଭର୍ଡ଼ିକ୍ଟଟା ଯେମିତି ଭଲ ହିଁ ଆସୁ, ସମସ୍ତଙ୍କ ପାଇଁ ଭଲ ନ୍ୟୁଜ୍ ଆସୁ। ଆଉ ଭର୍ଡ଼ିକ୍ଟ ଆସିବା ସହିତ ସରକାର ମଧ୍ୟ ତତ୍ପର ଦେଖେଇ ଆମର ନିଯୁକ୍ତି ଯଥାଶୀଘ୍ର ପ୍ରଦାନ କରନ୍ତୁ। ବହୁ ପ୍ରତୀକ୍ଷାର ଅନ୍ତ ଯେପରି ଘଟୁ ଆଉ ଆମେ ଯେଉଁଭଳି ଭାବରେ ମାନସିକ ଭାରାକ୍ରାନ୍ତ ରହିଛେ, ତାହା ଯେପରି ଦୂର ହେଉ। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବେ, ଯେପରି ଭାବରେ ଭଲ ନ୍ୟାୟ ହିଁ ଆସୁ, ଯେଉଁଟା ଆସୁ ସେଇଟା ସମସ୍ତଙ୍କ ପାଇଁ ଭଲ ହିଁ ହେଉ। ଆଉ ଆମର ସରକାର ଯିଏ ବି ଅଛନ୍ତି, ସେ ଯେମିତି ଆମ କାର୍ଯ୍ୟ କରିବାରେ ତତ୍ପରତା ଦେଖାଇବେ, ସେଥିପାଇଁ ଆମେ ଟ୍ୱିଟ୍ ଆଉ ରିଟ୍ୱିଟ୍ ମଧ୍ୟ କରିପାରିବା। ଆଉ ଅଧିକ କିଛି ଜାଣିବା ପାଇଁ ଆମ ଟେଲିଗ୍ରାମ ସହିତ ଯୋଡ଼ି ହୁଅନ୍ତୁ ଏବଂ ସେ ଟେଲିଗ୍ରାମରେ ରଖାଯାଇଥିବା ଟ୍ୱିଟ୍ ବା ରିଟ୍ୱିଟ୍କୁ ଆପଣମାନେ ସମସ୍ତେ ଟ୍ୱିଟ୍ ଟ୍ୱିଟ୍ ବାର ବାର କୁହନ୍ତୁ, କରନ୍ତୁ, ଯାହାଫଳରେ କି ଆମର କାର୍ଯ୍ୟଟା ବହୁତ ଶୀଘ୍ର ସମ୍ପନ୍ନ ହେବ ଏବଂ ଆମେ ନିଯୁକ୍ତି ପାଇବା ମଧ୍ୟ ବହୁତ ଜଲ୍ଦି ହେବ। ଯେହେତୁ ଆମେ ବହୁତ ୱେଟ୍ କଲେଣି, ଆମ ଅପେକ୍ଷାର ଅନ୍ତ ଘଟୁ ଆଉ ବହୁତ ଭଲ କିଛି ହେଉ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।